ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ବହୁତ ଦିନ ପରେ ମୁଁ ଆଜି ଭ୍ଲଗ୍ ଷ୍ଟାର୍ଟ କରୁଛି। ହୋପ୍ କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଠିକ୍ଠାକ୍ ଅଛି, ଭଲରେ ନାହିଁ କି ଖରାପରେ ବି ନାହିଁ, ଠିକ୍ଠାକ୍ ଅଛି। ତ ଟୁଙ୍ଗୁଲୁ ଆମର ଏଠି ବସିକି ମିଆଁଉ ଦେଖୁଛନ୍ତି, ଇଏ ଏଠି ବସିକି ଦେଖୁଛନ୍ତି ମୁଭି। ତ ଆଜି ଭ୍ଲଗ୍ ବନେଇବାର ରିଜନଟା କେବଳ ଇଏ ଏହି ମହାତ୍ମା। ହଁ, ତାପରେ ହଉ ହଉ, ହସୁନ। ଆଉ ହେଲାନି ବୋଧେ।
ହେଲା।
ଆଉ ହେଲାନି। ମୁଁ କହିଲି ହି ହି ହସିଲି।
ଆଉ କେମିତି?
ମୁଁ ଏମିତି ହସିଲି।
ଆଉ କେମିତି ଭିଲେନ ଭଳିଆ?
ଏଭଳିଆ ଲୋକ ମତେ ସକାଳୁ ଠକଉଛନ୍ତି। ଆଜି ତାଙ୍କର ଆକ୍ଚୁଆଲି ଅଫ୍ ଅଛି, ସେ ଘରେ ଅଛନ୍ତି। ଯଦି ଚିକେନ ଟିକେ ଭଲସେ ମାନେ କଷା ଖାଇବାକୁ ମନ ହେଲା ତ କହିଲେ କଣ ମୁଁ ଏମିତି ନର୍ମାଲି ବନେଇ ଦେଇନଥାନ୍ତି? ମୁଁ କଣ ଡେଲି ବନେଇକି ଦଉନି କି? କୋଉ ନୂଆ କଥାଟା? ଆଜି ମତେ ସକାଳୁ କହିଲେ, ଆଜି ଗୋଟେ ବଢିଆ ଗିଫ୍ଟ ପାଇଁ ଅଛି, ହେଲା। ତ ମୁଁ ଯାଉଛି, ଚିକେନ ଫିକେନ ନେଇକି ଆସୁଛି, ରୋଷେଇ ଫୋଷେଇ ଭଲସେ କର, ତ ଗିଫ୍ଟଟା ଦେଇଦେବି। ଆଉ ମତେ ବୋଧେ ଗିଫ୍ଟ ଦେବା କଥା କହିଥିଲେ, ମୁଁ 10ଟା 10:30 ଭିତରେ ଗିଫ୍ଟଟା ଦେଇଦେବି, ହେଲା। ଝିଅ ପିଲାମାନେ ଜାଣିଥିବେ, ଗିଫ୍ଟ କଥା ଶୁଣିଲେ ମାନେ କ'ଣ ଆସିବ କ'ଣ ଆସିବ, ବହୁତ ଏକ୍ସାଇଟେଡ୍ ହେଇଥାନ୍ତି। ତ ମୁଁ 8ଟାରୁ, ମୁଁ 8ଟା ନା, 8ଟା ନୁହେଁ, 7ଟା ବେଳୁ ମୋତେ ସେ କହିଲେଣି। 7ଟାରୁ ମୁଁ ୱେଟ୍ କରିଛି। ଏବେ ଟାଇମ୍ ଆସିକି ହେଇଗଲାଣି 2ଟା, ମାନେ ରୋଷେଇ ଫୋଷେଇ ସବୁ ସରିଲାଣି। କହୁଛନ୍ତି କି ଗିଫ୍ଟଟା ମିଳିବ ଆଉ ମିଳିବ, ଆଉ ଟିକେ ଅପେକ୍ଷା କର, ହେଲା। ମୁଁ ପୁରା ଜାଣି ସାରିଲିଣି ସେ ସୁଧୁ ମିଛ ମିଛ କଥା ମୋତେ କୁହାହଉଛି। କେବଳ ଚିକେନ କଷା ଖାଇବା ପାଇଁ ଟିକେ ବାଗେଇକି, ଆଉ ଟିକେ ଗୋଡ଼ ହାତ ଘଷା ଘଷା ଖାଇବା ପାଇଁ, ଗୋଡ଼ ହାତ ବିନ୍ଧୁଥିଲା ବୋଧେ, ଘଷା ଖାଇବା ପାଇଁ ଏସବୁ ତାମସା ଚାଲିଥିଲା। ତ ମୁଁ ସେଥିପାଇଁ ଡିସାଇଡ୍ କରିଛି, ମୁଁ ବି ଛାଡ଼ିବିନି, ମୁଁ ବି ଛାଡ଼ିବା ପିଲା ନୁହେଁ, ବୁଝିଲ ତ? ଆଜି ଆମର ଲଞ୍ଚ ହେଇପାରିବନି ଯେପର୍ଯ୍ୟନ୍ତ ମୋତେ ଗିଫ୍ଟ ନ ମିଳିଛି।
ମୁଁ ବି ଛାଡ଼ିଲା ପିଲା ନୁହେଁ।
ମତେ ଯେପର୍ଯ୍ୟନ୍ତ ଗିଫ୍ଟ ନ ମିଳିଛି, ମୁଁ ଖାଇବିନି କି କାହାକୁ ଖୁଆଇଦେବିନି। ହି ହି।
ସବୁ ମିଛ କଥା କହୁଛନ୍ତି। ଆମର ଭାଇ ଗୋଟେ ଆସୁଛି ମୁନା ବୋଲି, ସେ ଆସିକି ପହଞ୍ଚିଲା ମାନେ ଆମେ ଖାଇବୁ, ବାସ୍। ତାପରେ ଦେଖାଯାଏ ଯେ ନ ଖାଇବୁ ନ ଖାଇବୁ କଣ ଅଛି, ରୋଷେଇ ଭଲ ଆମେ ବି ସବୁ ଖାଇବୁ।
ମୁଁ ସିନା ଦେଲେ ଖାଇବ।
ଆମେ ବାହାରି ଆଣିବୁ ନା।
କିଏ ଆସିବେ?
ଆସିବେ।
ମୁନା ଅନ୍ତର। ହଉ ହଉ, କିନ୍ତୁ ମୁଁ ଛାଡ଼ିବିନି। ଆଙ୍କରି ପାଇଁ ମୁଁ ଆଜି ଭ୍ଲଗ୍ଟା ଷ୍ଟାର୍ଟ କରିଛି। ଆପଣମାନେ ବି ଜାଣିବେ ମତେ ଗିଫ୍ଟ ମିଳୁଛି କି ନାହିଁ କି କେତେ ବଡ଼ ଠକ। ସେଥିପାଇଁ ଆଜି ମାନେ ଭ୍ଲଗ୍ ଆରମ୍ଭ କରିବାର କାରଣ ହେଲା ସେଇଆ।
ଠକେଇବିନି, ଠକେଇବିନି।
କାହିଁକିନା ମୋର ଫୋନ୍ ବି ଏମିତି ଭଲ ନାହିଁ, ଫୋନ୍ର କଣ୍ଡିସନ୍ ଏକଦମ ଖରାପ। ସେଥିପାଇଁ ମୋତେ ଭ୍ଲଗ୍ ବନେଇବାକୁ ହିଁ ଇଚ୍ଛା ହେଉନି, କାହିଁକିନା ଭ୍ଲଗ୍ ବନେଇବାକୁ ପୁଅକୁ ସମ୍ଭାଳିକି ଘର କାମ କରିକି ଭ୍ଲଗ୍ ବନେଇବାକୁ ମୋତେ ବହୁତ ମାନେ ଟାଇମ୍ ଲାଗୁଛି, ପୁଣି ଏଡ଼ିଟିଂ କରିବାକୁ ଟାଇମ୍ ଲାଗୁଛି। ଏତେ ପରିଶ୍ରମ କରିବି ଯଦି କ୍ୱାଲିଟି ଏକଦମ ଖରାପ, ମାନେ ଚଳିଲା ଭଳିଆ ବି ନୁହେଁ, ଫୋନ୍ ବହୁତ ହ୍ୟାଙ୍ଗ ହେଉଛି। କ'ଣ ସତ କଥା ହିଁ କହୁଛି। ସେଇଥିପାଇଁ ହିଁ ମୁଁ ଭ୍ଲଗ୍ ବନଉନି। ମୋତେ ବିରକ୍ତ ଲାଗୁଛି, ମୁଁ ଭ୍ଲଗ୍ ମାନେ ବନଉନି, ଇଚ୍ଛା ହିଁ ହଉନି। ଏଡ଼ିଟିଂ କଲା ବେଳକୁ ଧପ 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 ହେଉଛି ଫୋନ୍।
ତ କେତେବେଳେ ଝିପ୍ ଝିପ୍, ତ କେତେବେଳେ ଝପ୍ ଝପ୍।
ତ କେତେବେଳେ ହ୍ୟାଙ୍ଗ ଥୋଇ ଦେଇ ପଳେଇବି, ହେଲା। ମୋର ଟାଇମ୍ ଫାଙ୍କା ଥିବ, କିନ୍ତୁ ମୁଁ ଫୋନ୍ ଥୋଇ ଦେଇ ପଳେଇବି, କାହିଁକିନା କାମ କରିନଥିବ। ମାନେ ମୋ ଫୋନ୍ର ମୁଁ ଠିକ୍ ହେଲେ ପୁଣି ମୋତେ ଆସିକି ମୋ ଯେତେ କାମ ଥାଉ ମୋତେ ଏଡ଼ିଟିଂ କରିବାକୁ ପଡ଼ିବ। ତ ଏଇସବୁ ପ୍ରୋବ୍ଲେମ୍ ପାଇଁ ମୋତେ ଇଚ୍ଛା ହିଁ ହଉନି କିଛି ଭ୍ଲଗ୍ ଫ୍ଲଗ୍ ବନେଇବାକୁ। କିନ୍ତୁ ଆଜି ମାନେ ବନେଇଲି କେବଳ ଆଙ୍କରି ପାଇଁ ନା।
ମୋ ମୁଖା ଖୋଲିବା ନା କଣ?
ୟେସ୍, ତୁମ ମୁଖା ଖୋଲିବା ପାଇଁ। ଯଦି ମୋତେ ଆଜି ଗିଫ୍ଟ ମିଳିବ ତାହେଲେ ଭଲ କଥା, ଯଦି ନ ମିଳିଲା ତାହେଲେ?
ମିଳିବ।
ଆଜି ଥମ୍ବନେଲ୍ ଲେଖା ହବ କ'ଣ?
ଥମ୍ବନେଲ୍ ଲେଖା ହବ
2023ର ବଡ଼ ଟାଉଟର।
ଏମିତି ବଡ଼ ଏତେ ବଡ଼ ପ୍ରୋବ୍ଲେମ ଦଉଛନ୍ତି।
ସେଇଥିପାଇଁ ତ ଭ୍ଲଗ୍ଟା ଷ୍ଟାର୍ଟ
କହିଛି ମାନେ ଦେବି, ପାଗଳା ହବ ନା, ପାଗଳି ନା, ସରି ସରି, ତମେ ଲେଡିଜ ମନେ ନାହିଁ।
ମୁଭି ଦେଖିକି ମୁଣ୍ଡ ବି ଖରାପ ହେଇଗଲାଣି। କଣ କରିମି ଭଗବାନ। ବାବୁନୁ।
ମୁଭିଟା ଦେଖ, ଷ୍ଟୋରିଟା ଦେଖ।
ଇଏ ଏଠି ମୋବାଇଲ ପାଗଳ, ସିଏ ଏଠି ମୁଭି ପାଗଳ। ମୁଁ କଣ କରିବି? ମତେ ଖାଲି ବ୍ଲଗ ପାଗଳ କଣ?
ବ୍ଲଗ ପାଗଳ ନା କଣ?
ମୁଁ ବ୍ଲଗ କରୁଥିଲି କି? ଫୋନ ଗୋଟେ ଭଲ ଫୋନ ଦଉନ। କେବେ ମତେ କହିଲଣି ୱାନ୍ ପ୍ଲସ୍ ଦେବି, ୱାନ୍ ପ୍ଲସ୍ ଦେବି। ସେଟା ବି ଆପଣ ଦେଖିଥିବେ, ୱାନ୍ ପ୍ଲସ୍ ଦେବି।
ୱାନ୍ ପ୍ଲସ୍ ଭଲ ନାହିଁ, ମୁଁ ଅଲଗା କିଣି ଦେବି। ଦେବା, ଆପଣ ଏତେ ଟେନସନ।
କୋଉଦିନ?
ଗିଫ୍ଟ ଦେବି, ତମେ ଟେନସନ ନିଅନା।
କୋଉଦିନ?
ଦେଖିବା।
ଏଇ ଭ୍ଲଗଟା ଏଇଠୁ ହିଁ ରହିବ ଯେପର୍ଯ୍ୟନ୍ତ ମୋର ନୂଆ ଫୋନ ନ ଆସିଛି। ମୁଁ ଭ୍ଲଗ ବନେଇବିନି। ସେଥିପାଇଁ ରାଗିକି ବନଉନି, କାହିଁକିନା ଏତେ ପରିଶ୍ରମ କରିକି ଯଦି ମାନେ ବେକାର କ୍ୱାଲିଟି ଭଲ ନ ଆସିଲେ ତ ଦେଖିବାକୁ ଆପଣମାନଙ୍କୁ ଭଲ ଲାଗିବ କି? ଭଲ ଲାଗିବନି। ମୋର ପରିଶ୍ରମ ବେକାର ଯାଉଛି, କାହିଁକିନା ମୁଁ ବହୁତ ମାନେ ଏଇ ଟୁଙ୍ଗୁଲୁକୁ ମୋତେ ଏକା ସମ୍ଭାଳିବାକୁ ପଡୁଛି, କାହିଁକିନା କେହି ନାହାନ୍ତି, ସବୁବେଳେ ତାକୁ ନଜର କରିବାକୁ ପଡୁଛି। ବହୁତ ଦୁଷ୍ଟ ହଉଛି ସେ, ତାକୁ ସମ୍ଭାଳିକି ଏ ଟୁଙ୍ଗୁଲୁଙ୍କୁ ସମ୍ଭାଳିକି, ମାନେ ଘର କାମ କରିକି, ମୋର ବି ନିଜର କିଛି କାମ ଅଛି, ତ ତାକୁ ସାରିକି ସାରିଲା ପରେ ଭିଡ଼ିଓ କଲା ବେଳକୁ ମତେ ଆଉ ତମେ ଇଶାନ ନୁହେଁ କି?
ଟୁଙ୍ଗୁରୁ, ଟୁଙ୍ଗୁରୁ।
ଇଶାନ ନା? ହଁ।
ଟୁଙ୍ଗୁରୁ କାଇଁ କହୁଛ ତାକୁ? ଇଶାନ।
ସରି ସରି ସରି, ଇଶାନ।
ହଁ, ଥାଉ, ଆଉ ସରି କୁହନା, ଥାଉ।
ତ ଯଦି ମୁଁ ଏତେ ପରିଶ୍ରମ କଲା ପରେ ମୋର ଆଉଟପୁଟ୍ ଆସିବ ବେକାର, କାହିଁକି ମୁଁ କରିବି? ସେଥିପାଇଁ ମୁଁ ଭ୍ଲଗ୍ ବନ୍ଦ କରିଦେଇଛି। ଫୋନ୍ ଆସିଲେ ଭ୍ଲଗ୍ ହବ, ନହେଲେ ନାହିଁ, ଛାଡ଼ ଆଉ। ମୋ ଚ୍ୟାନେଲ୍ ବୁଡ଼ିଗଲା।
କେତେ ଦୁଃଖର ବିଷୟ, ଚ୍ୟାନେଲ ବୁଡ଼ିଗଲା।
ଚ୍ୟାନେଲ୍ ବୁଡ଼ିଗଲା ଅଧା ନଈରେ।
ନା ନା, ବ୍ୟସ୍ତ ହୁଅନ୍ତୁନି, ଚ୍ୟାନେଲ ବୁଡ଼ିବନି। ତା ସହିତ ବି ଏବେ ସର୍ଟ ଆସୁଛି, ଅଲଗା କ୍ୱାଲିଟିର, ଅଲଗା ଟାଇପର କିଛି ଚେଷ୍ଟା ଚାଲିଛି।
ଫୋନ୍ ମୋର କୋଉଦିନ ଆସିବ ଟିକେ ଆଉଥରେ ଲୋକମାନଙ୍କୁ କହିଦେଲ।
ଆସିବ। ଆସିବ, ଫୋନ୍ ଆସିବ, ଟେନସନ ନିଅନି। ମୁଁ ଗିଫ୍ଟ ଦେବା ପାଇଁ କହୁଛି ନା, ତମକୁ ଦେବିନି ନା, ଦେବି, କିଛି ନା କିଛି ଗୋଟେ ଦେବି।
ଆଜି ଆଉ ଛାଡ଼, ସେ ଫୋନ୍ କଥା ଛାଡ଼। ଆଜି କଣ ଗିଫ୍ଟ ଦବ ବୋଲି କହିଥିଲ? ଆଜି ଗିଫ୍ଟ ଜଲ୍ଦି ଦିଅ, ନଦେଲେ ମୁଁ ଆଜି ଖାଇବିନି କି କାହାକୁ ଖାଇବାକୁ ଦେବିନି।
ଖାଇସାରିଲେ ଶାନ୍ତିରେ ବସି ଗିଫ୍ଟ ଆସିବ, ଶାନ୍ତିରେ।
ବାବୁନୁ, ବାବୁନୁ, ତମ ମୁନା ଅଙ୍କଲ ବି ଆସିଲେ ତାଙ୍କୁ ବି ଖାଇବାକୁ ଦିଆହବନି। ଦିଆହବନି। ଆଗ ମିମିକୁ ଗିଫ୍ଟ ଦରକାର। କାହିଁକି କହିଲ? ମୁଁ କହିଥିଲି ତମକୁ? ମୁଁ ତମକୁ କେବେ କହିଛି ମତେ ଏଇଟା ଦରକାର, ସେଟା ଦରକାର, ଏମିତି କହିଛି?
ନା।
ଫୋନଟା କାହିଁକି କହୁଛି? କାହିଁକିନା ଫୋନଟା ମୋର ନିହାତି ଦରକାର, ଯେହେତୁ ମାନେ ଆରମ୍ଭ କରିଛି। ମେନ୍ ହଉଛି ମାନେ ଯୋଉ କ୍ୱାଲିଟି ଛାଡ଼, ଯୋଉ କ୍ଲାରିଟି ଯାହା ଆସୁଛି ତାକୁ ଛାଡ଼, ହେଲା। ଏଡିଟିଂ ଯୋଉ ଧପ ଧପ ହଉଛି, ବିରକ୍ତ ଲାଗୁଛି।
ମନ ହେଲେ କାମ କରିବ, ମନ ହେଲେ କାମ କରିବ।
ଦିଆଯିବ, ଦିଆଯିବ, ଏତେ ଟେନସନ୍ ନିଅନି, ଦିଆଯିବ। ତମ ଭିଉର୍ସ ମାନେ ଦେଖିବେ, ଜିନିଷ ଦିଆଯିବ, କିଛି ଟେନସନ୍ ନାହିଁ।
ଖାଇବ।
ତ ଏବେ ଯୋଉଟା ଚାଲିଛି ଆମର, ଯୋଉ କ'ଣ ସେଇଟା କରିଥିଲ?
କୋଉଟା?
ଟପିକଟା କ'ଣ ଦେଇଥିଲ?
2023ର ବଡ଼ ଟାଉଟର।
ବଡ଼ ଟାଉଟର। ସେ ଟାଉଟର କି ଭଲ ସେଟା ଦେଖିବେ, କିଛି ଅସୁବିଧା ନାହିଁ। ମୁଁ ଦେବି କହିଛନ୍ତି, ଦେବି, ନୋ ଟେନସନ୍।
2ଟା ହେଇଗଲା, ତ ଆଜି କେତେବେଳେ ଦବ? ଟାଇମଟା କୁହ।
ଖାଇବି ସାର, ତମେ ଆଗେ ଶାନ୍ତ ହୁଅ।
ତାପରେ ଶୋଇ ଉଠି ସାର।
ତାପରେ ନବ।
ସନ୍ଧ୍ୟାବେଳେ ଚା ଫା ପିଇ ସାର। ତାପରେ?
ତାପରେ ଦେଖିବା।
ନା, ଟାଇମ୍ କୁହ, ଜଲ୍ଦି ଟାଇମ୍ କୁହ।
ଟାଇମ୍ ତ ଫିକ୍ସ ନାହିଁ, ତଥାପି ଦେଖିବା କ'ଣ ହଉଛି। ମୁଁ ଦେବି, ମୁଁ କହିଛନ୍ତି ଦେବି, ନିଶ୍ଚିତ ଦେବି। ଭାବିଛ ମିଳିଗଲା।
ଠିକ ଅଛି, ତ ମିଳି ସାରିଲା ପରେ ମୁଁ ଆଉ କିଛି ସମୟ ଭିଡ଼ିଓଟା ଅନ୍ ରଖିଥିବି।
ମୁଁ ଆସୁଛି, ମୋର କାମ ଅଛି।
ଶୁଣ ଶୁଣ ଶୁଣ, ଟାଇମ୍ କହିକି ଯାଅ, ଟାଇମ୍ଟା କହିଦେଇକି ଯାଅ, କି କାମ ଅଛି?
ମୋର ଟିକେ ଅର୍ଜେଣ୍ଟ କାମ ଗୋଟେ ମନେ ପଡ଼ିଲାଣି, ଟିକେ ଦେଖିକି ଆସୁଛି।
ଏତେ କଥା ନାହିଁ, ଏତେ କଥା ନାହିଁ, କହିକି ଯାଅ।
ଏବେ ଦେଖନି କିଏ ଗୋଟେ କଲିଂ ବେଲ୍ ମାରୁଛି।
ମୁନା ଅଙ୍କଲ।
ମୁନା ଆସିଲା ବୋଧେ, ଚାଲ ମୁଁ ଦେଖେ।
ହଁ, ଚାଲ ଚାଲ ଚାଲ।
ହଁ, ଦେଖିବା, ଦେଖିବା।
ଟାଟା, ଲଞ୍ଚ ବେଳେ କଥାବାର୍ତ୍ତା। ତ ଫ୍ରେଣ୍ଡସ୍, ଆମେ ଏବେ ଖାଇକି ଆସିଲୁ, କାହିଁକିନା ନ ଖାଇକି କିଛି ଲାଭ ନାହିଁ। ଏଇ ମହାନ ବ୍ୟକ୍ତିଙ୍କ ଉପରେ ରାଗ କରି ନ ଖାଇବାର ମାନେ ହିଁ କିଛି ନାହିଁ। ଯେହେତୁ ଚିକେନ୍ ହେଇଛି, ତ ସବୁ ରାଗ ଛାଡ଼ିକି ଖାଇଦେଲି। ଆଉ ଆମ ଟୁଙ୍ଗୁଲୁଙ୍କର ମନ ଦୁଃଖ, ସରି, ଟୁଙ୍ଗୁଲ ନାହିଁ, ଇଶାନ, ସେ ରାଗି ଯାଉଛନ୍ତି। କ'ଣ କରୁଛ ବାବା? କ'ଣ କରୁଛ? ତାଙ୍କ ମନ ଦୁଃଖ, କାହିଁକି ତାଙ୍କ ମୁନା ଅଙ୍କଲ ପଳେଇଲେ, ସେଥିପାଇଁ ତାଙ୍କ ମନ ଦୁଃଖ।
ହ୍ୟାଲୋ, ହଁ।
ଏଇ ତମ ମୁନା ଅଙ୍କଲ କଲ୍ କଲେ।
ଝାଇଛି ବୋଧେ, ସେ ଯୋଉ ଆଣିଥିଲି ବିସ୍କୁଟ ମିକ୍ସଚର, ସେ ସବୁ ଧରିକି ବସିଛି। ହଁ, ବିସ୍କୁଟ ମିକ୍ସଚର ଚକୋଲେଟ୍ ଫକଲେଟ୍ ସବୁ ଖୋଲିକି ଧରିକି ବସିକି ଖାଉଛି ଗୋଟେ ଗୋଟେ। କାହାରିକି ଦଉନି, କାହାରିକି ଦଉନି। କହୁଛି ମୋ ଅଙ୍କଲ ଆଣିଥିଲେ ମୁଁ ଖାଇବି। ନା, ଦଉନି ବା, କହୁଛି ମୋ ଅଙ୍କଲ ଆଣିଥିଲେ ମୁଁ ଖାଇବି, କାହାକୁ ଦେବିନି। ହୁଁ, ହଁ।
ଏଇ କେତେ ଜିନିଷ ଆଣିଛନ୍ତି।
କଣ କରିବ ସେ? ହବ ସେ ଧରିଛି, କାହାକୁ ଦଉନି।
ଏଇଟା, ଏଇ ପିଟୁ ଗୋଟେ ମୁଁ
ଗୋଟେ ଚକୋଲେଟ୍ ଖାଇଥିଲା, ପୁଣି ଆଉ ଗୋଟେ ଖୋଲିଛି।
ମୁଁ ଗୋଟେ ଖାଇବି, ମୁଁ ଗୋଟେ ଖାଇବି।
ସବୁ ଧରିଛି, କାହାରିକି ଦଉନି।
ତମର ଦିଟା ଅଛି, ମୁଁ ଗୋଟେ ଖାଉଛି। ମୁଁ ଗୋଟେ ଖାଇବି ନା? ଖାଇବି ତ ଗୋଟେ? ନା, ତମେ ଖାଅ, ତମେ ଖାଅ।
ହଁ, ଧରିଛି। ହୁଁ।
ଖାଅ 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 ଖାଅ।
ହଁ, ହୁଁ, ମୋର ବାଟ ବୋଧ ହେଇଯାଉଛି, ସନ୍ଧ୍ୟା ହେଲାଣି, ଯିବ ଫେର ଆସିଲା ବେଳକୁ ହେଇଯିବ।
କେତେ ରାଗ, କେତେ ରାଗ ବାବୁଙ୍କର। ଖାଅ ଖାଅ, ଖାଉନ।
ହୁଁ ହୁଁ ହୁଁ
ଖାଇଦିଅ, ଖାଇଦିଅ, ଖାଇଦିଅ। ମତେ ତ କିଛି ଗିଫ୍ଟ ମିଳିଲାନି, ତମ ପାଇଁ ଏତେ ସାରା ଜିନିଷ ଆସିଛି। ଖାଅ, ଆରାମସେ ଖାଅ, ଆରାମସେ ଖାଅ।
ଆଉ କଣ କରିବ?
ଗୁଗୁଲୁ।
କାନ୍ଦିବ ସେ କାଲି ସେଟା ନନା ଗଲେ ସେ କାଁ କାଁ ହେଲା। ହଁ, ହୁଁ, ଆଉ ପକେଇ ସେ ଚିନି ହେଇକିନା ଭଲସେ। ଆଉ ହଉ ହଉ, ଯା, ଧୀରେ ଧୀରେ ଯା, ଆରାମସେ ଯିବ।
ଖାଇଦିଅ।
ହଉ ହଉ।
ମୁଁ ଖାଇବି?
ହଁ।
ସୁନା ପୁଅ।
ହଉ, ଯା, ତୁ ଯାଇକି ଆଉ ଟିକେ ଶୋଇପଡ଼ିବୁ, ଯା। ହଁ,
ଆମେ ଲାଗୁଛି ଆଉ। ଖାଇଦିଅ, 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 ଖାଇଦିଅ ସୁନା ପୁଅ।
ସେ ଶୋଇପଡୁଥିବ ସନ୍ଧ୍ୟାବେଳେ, ତାର ତ ଦୁନିଆ କାମ, ବିଜି ଲୋକ। ହଁ।
ନାଇଁ, ତମେ ଖାଅ, ତମେ ଖାଅ।
ହଁ ହଁ ହୁଁ। ହଁ।
ନା, ମୁଁ ଖାଉନି, ତମେ ଖାଅ।
ହଁ।
ଛାଡ଼, ତମେ କଥା ହେଇ ସାର।
ହୁଁ।
ତାପରେ ଷ୍ଟାର୍ଟ କରିବା।
ହୁଁ।
ତ ଫାଇନାଲି ତାଙ୍କର କଲ୍ରେ କଥା ସରିଲା, ତ ଆଉ ୱେଟ୍ କରି କିଛି ଫାଇଦା ନାହିଁ ହେଲା। ତ ଫାଇନାଲି ଭ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଏଇଟା ଆମର ପ୍ରୁଫ୍ ହେଇଗଲା, ଇଏ ହେଉଛନ୍ତି 2023ର ମହାନ ଟାଉଟର।
ଏ, ରୁହ, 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 ଠକ ଶୁଣ, ମୁଁ ଟାଉଟର ନୁହେଁ। ମୁଁ ଏବେ ଯାଉଛି, ସାଙ୍ଗେ ସାଙ୍ଗେ ତମେ ଗିଫ୍ଟ ନେଇକି ଆସୁଛି।
ଥାଉ ଥାଉ।
ଦେଖ।
ଆଉ ମୁଁ ଭ୍ଲଗ୍କୁ ଏଇଠି ଏଣ୍ଡ କରିଦଉଛି, ଆଉ ଦରକାର ନାହିଁ ମୋ ମୁଣ୍ଡ।
5 ବର୍ଷ ଗୋଟେ ଲୋକ ସାଙ୍ଗ ରହିଲା ପରେ ଟିକେ ବୋଲି ବିଶ୍ୱାସ ନାହିଁ ମୋର। ଟିକେ ରୁହ, ମୁଁ ସାଙ୍ଗେ ସାଙ୍ଗେ।
ହଉ, ଦେଖାଯାଉ କଣ ହଉଛି। କଣ ହେଲା ଗୁଡୁ? ବୁଝିଲୁ, କଣ ହେଲା? ଆରେ।
ଏଇ ନିଅ ତମର ଗିଫ୍ଟ।
ବାବୁନା ଜୋତା ଖୋଳ।
ଏଟା ବାବୁନ ଜୋତା ଖୋଳ ନୁହେଁ ୟାର।
ଆଉ କଣ ଏଇଟା? ଅନଲାଇନ ଅର୍ଡର କରାହେଇଥିଲା?
ଏଟା ଅନଲାଇନ ସିଏ ଅର୍ଡର କରା, ଏଟା ଦେଖ, ଏଟା ଆଗେ ଖୋଲିକି ଦେଖ, ଏଟା କଣ ଅଛି।
ଥାଉ ଥାଉ, ମୁଁ ଆଉ ନିଜକୁ ନିଜେ ତ ବକରା ବନେଇବା ପାଇଁ ଚାହୁଁନି। ଏଟା ଖୋଲା ହେଇକି ଅଛି।
ଆରେ ବକରା ଆରେ ପ୍ଲିଜ ଦେଖ, ମୋ କଥା ଶୁଣ ଟିକେ, ବିଶ୍ୱାସ ତ ଟିକେ କର। ହଁ, ୟା ଦେହରେ ମୁଁ ଖୋଲ, ଆରେ ମୁଁ ଦେଖ, ମୁଁ ନିଜେ ଟିକେ ଚେକ୍ କରୁଥିଲି ଜିନିଷଟା କଣ ଅଛି ନ ଏଟା ଖୋଲା ଅଛି ସତ, କିନ୍ତୁ ଏଟା ମୁଁ ନିଜେ ଚେକ୍ କରୁଥିଲି କଣ ଅଛି ନ ଅଛି, ଠିକ ଠାକ ସବୁ ଜିନିଷ ଅଛି କି ନାହିଁ ଚେକ୍ କରୁଥିଲି।
ଦେଖ ଉପରକୁ ଦେଖ, ସମସ୍ତେ ଦେଖନ୍ତୁ, ଉପରକୁ ଦେଖାଅ।
ତ ଦେଖ, ଏବେ ମୁଁ ଖୋଲିବି ନା ତମେ ଖୋଲିବ? ତମ ସିଧା ଦେଖ।
ନାଇଁ, ତମେ ଖୋଲ।
ମୁଁ ଆଣିଛି।
ମତେ ଆଉ ଏତେ ବକରା ବନା ନା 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 ନା।
ନା, ବକରା ବନିବ। ଟିକେ ବିଲିଭ ତ କର ଟିକେ, ନିଅ, ନିଜେ ଖୋଲିବ।
ନା ନା ନା, ସକାଳୁ ବିଲିଭ କରି କରି ସନ୍ଧ୍ୟା ହେଇଗଲାଣି, ଆଉ ମୁଁ ବିଲିଭ କରିପାରିବିନି। ତମେ ନିଜେ ଖୋଲ, ନିଜେ ହିଁ ଖୋଲ, ସମସ୍ତେ ଦେଖିବେ।
ଠିକ ଅଛି। ଠିକ ଅଛି, ସମସ୍ତେ ଦେଖନ୍ତୁ ଏ କଣ ଅଛି ବର୍ତ୍ତମାନ ପାଇଁ ଦେଖିବା। ତମେ ଆଖି ବନ୍ଦ କର, ଆଖି ବନ୍ଦ କର, ଆଖି ବନ୍ଦ କର। ଦେଖନ୍ତୁ ସମସ୍ତେ କଣ ଅଛି।
ଅନେଇଦେବି।
Realme 9 Pro Plus.
କଣ କହୁଛ?
ଦେଖ ନା, ହଁ ନା।
ହେ ଭଗବାନ, କାଇଁ ଆଖି ବନ୍ଦ କରୁଥିଲି?
ତମ ଭିଉଅର୍ସ ମାନେ ଦେଖିପାରିଲେନି, ଦେଖି ସାରିଲେଣି, କିନ୍ତୁ ତମେ ଏପଟେ ଦେଖିପାରୁନ।
କାଇଁ ଆଖି ବନ୍ଦ କରିଥିଲି? ପୁଣି ବକରା ବନେଇଲା ମତେ।
କିଛି ବକରା ଦେଖ, ନିଜ ଅନା ନା, ମୁଁ ଭିଉଅର୍ସ ମାନଙ୍କୁ ଦେଖୁଛି, ସତ କଥା କହୁଛି।
ଆରେ, ଏଇଟା ତମ ଖୋଳଟା।
ଆରେ ଦେଖ। ଉପରେ କଣ ଏଟା ଉପରେ କଣ ଲେଖା ହେଇଛି ଦେଖ ତ, Realme 9 Pro Plus 5G mobile।
ତୁମ ଫୋନର ଖୋଳଟା।
ଦେଖ, ତମେ ଖୋଲିକି ଦେଖ ତାକୁ।
ଖୋଳ କୋଉଠି ମାଗି ଆଣିଥିବ, କିଏ ଜାଣିଛି।
ଖୋଳ ମାଗି ଏତେ ପରେ ବି ବିଶ୍ୱାସ ନାହିଁ ଲୋକଙ୍କର। ଦେଖ, ଓପନ ହଉନି, ତାର କୋଉ ଭଳିଆ ସିଲ୍ ଅଛି। ଆପଣ ଉଠିଲା।
ସତ ନା କଣ? ଆରେ।
ତମେ ବିଶ୍ୱାସ କରୁନ ବୋଲି ମୁଁ ଆଉ ତମକୁ କଣ କହିବି?
ଇଏ ସତରେ?
ଏବେ ଟିକେ ବିଶ୍ୱାସ ହେଲା। ଟିକେ ରୁହ ବାବୁନୁ, ଟିକେ ରୁହ, ଟିକେ ରୁହ, ଟିକେ ରୁହ। ଆସୁନ, ଆସ, ଏଇଠିକି ଆସ।
ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି।
ଆସ, ଆସ, ବାବା, ଆସ, ଆସ, ଆସ।
ବାବୁନ, ଆସ, ରାଗିଗଲ ବାବୁନ। ଆସ।
ଆସ ବାବୁନ, ଆସ।
ଆସ, ରାଗନି, ଆସ।
ଆସ, ଆଡ଼ ଦେଖି ଆସ। ମିମିଙ୍କର ଗୋଟେ ନୂଆ ଫୋନଟେ ଆଣିଛନ୍ତି, ଦେଖି ଆସ। ଦେଖି।
ଆସ।
ଆସ ଆଡ଼। ଏମିତି ହେଲେ ଭଲ ନୁହଁ, ଭଲ ନୁହଁ। ଓହୋ, ଏଇ ଦେଖନି ଦେଖ, ଗୋଟେ ଲୋକ ଏପର୍ଯ୍ୟନ୍ତ ବିଶ୍ୱାସ କରୁନି। ପଛପଟେ ବି ଲେଖା ହେଇଛି ଏଇଟା ଦେଖ, Realme 9 Pro Plus। ହଁ, ତ କ୍ୟାମେରା କ୍ୱାଲିଟି କ'ଣ ଦେଖ, Sony IMX 766। ହଁ, OIS camera, ମାନେ ଯୋଉଟାକି କାଚ ମାର୍କା, କାଚ କ୍ଲାରିଟି ଆସିବ। ହେଲା କି?
ତ ଏଟା କୋଉ ଦିନ ଅର୍ଡର ହେଲା, ମୁଁ ଜାଣିପାରିଲିନି।
ଅର୍ଡର ତ ବହୁତ ଦିନ ହେଲା ହେଇଗଲାଣି, 3-4 ଦିନ, 5 ଦିନ ତଳୁ ହେଇଗଲାଣି। ଏଟା ଆକ୍ଚୁଆଲି ମୁଁ ରଖିନଥିଲି ଏଟାକୁ।
ଫୋନଟା ରଖିଥିଲ କୋଉଠି? ହଉ।
ଆଜି ଯୋଉ ମନମୋହନ ଆସିନଥିଲା, ତାରି ହାତରେ ହିଁ ମଗେଇଥିଲି। ତା ଆଡ୍ରେସରେ ଅଲରେଡି।
ନା, ମନମୋହନ ବି ଏତେ ଇନଭଲ୍ଭ ଅଛନ୍ତି, ସେ କିଛି କହିଲେନି କଣ? ଚୁପଚାପ ପୁରା।
ମୁଁ ତା ମନା କରିଥିଲି ଯେ କିଛି କହିବୁନି ଭାଉଜକୁ, ସରପ୍ରାଇଜ ଦେବାର ଅଛି, ଏଟା ମଗେଇ ଦେଇଥା।
ଆଚ୍ଛା।
ସେଥିପାଇଁ ଆସିଥିଲା। ଖାଲି ମୁଁ ଅଫ୍ ଥିଲା ବୋଲି ଆସିନଥିଲା, ସେ ସେଥିପାଇଁ ଆସିଥିଲା ଏଇଟା ଦେବା ପାଇଁ। ଆଜି ଆକ୍ଚୁଆଲି ଏ ଜିନିଷ କାଲିଠାରୁ ଆସିଲାଣି ତା ପାଖକୁ। ତାକୁ ବି ମୁଁ କହିଥିଲି, ମୁଁ ତୁ ଯେହେତୁ ଗୋଟେ ଫୋନଟା ନେଇକି ଆସୁଛୁ, ତୁ ଟିକେ ଆ, କାଲି ମଙ୍ଗଳବାର ତୁ ତ କିଛି ଖାଇବୁନି, ବୁଧବାର ଦିନ ଆ।
ଆଚ୍ଛା, ଏତେ ସବୁ ପ୍ଲାନ୍ କରିଦେଇଛ।
ଅଲଗା ପ୍ରକାର ହେଇସାରିଥିଲା, ଖାଲି ତମେ ଜାଣିନଥିଲ।
ଆଉ ତମେ ଯେମିତି ହସୁଥିଲ, ଯେମିତି କହୁଥିଲ, ମୁଁ ଭାବୁଥିଲି ମତେ ମିଛରେ ହିଁ ସବୁ କହୁଛ।
ମୁଁ ତମକୁ କ୍ଲିୟର କରି କହିଦେଇଥାନ୍ତି କି ଆଗରୁ?
ନା, ତମେ ଯେମିତି କହୁଥିଲ, ହସୁଥିଲ, ମତେ ଲାଗୁଥିଲା ଶୁଦ୍ଧ ମିଛରେ ହିଁ କହୁଛ।
ଦେଖ, ଆକ୍ଟିଂଟା କିଭଳିଆ କରି ଜାଣିପାରିଲ ନା ନାଇଁ?
ହଁ, ରିଏଲ ଆକ୍ଟର।
ହଁ, ଦେଖ, ତମର ଆସିଛି ରିଏଲମିର 9 ପ୍ରୋ ପ୍ଲସ୍। ତାର ରାମ୍ ଆସିଛି କେତେ? 8 GB, ROM ଆସିଛି 256 GB। ହେଲା କି? ବାକି ଆମେ ବର୍ତ୍ତମାନ ଫୋନ୍ କଲି, ଦେଖିବା କ'ଣ କ'ଣ ଦେଇଛି। ଏଇଟା ଦେଖିବା ନା, ଆଗେ ଫୋନ୍ ଦେଖିବା।
ହେ, ମୁଁ ବିଶ୍ୱାସ ହିଁ ହଉନି ଏପର୍ଯ୍ୟନ୍ତ, ତା ଦେହରେ କଣ ପୁରେଇଛ।
ତମେ ଓପନ୍ କରିଥାନ୍ତ, ମୁଁ ତମକୁ ତଥାପି ଓପନ୍ କରି ଦେଖେଇ ଦଉଛି।
ନାଇଁ, ତମେ କର, ତମେ କର, କାରଣ ମୋର ଏପର୍ଯ୍ୟନ୍ତ ସତରେ ସମ୍ପୂର୍ଣ୍ଣ ଭରସା ଆସିନି ତମ ଉପରେ।
ସମ୍ପୂର୍ଣ୍ଣ ଭରସା ଆସିଲେ, ମୁଁ ସେଥିପାଇଁ ତ କହୁଛି, ସମ୍ପୂର୍ଣ୍ଣ ଭରସା ତମର।
କେହି କହିପାରିବ ପୁରୁଣା ଫୋନ୍ ପୁରେଇ ଦିଅ।
ନାଇଁ ରେ ଭାଇ, ଏପର୍ଯ୍ୟନ୍ତ ବିଶ୍ୱାସ ନାହିଁ ରେ। ଏଇଟା ଦେଖ କଣ ଅଛି, ଦେଖ କଣ ଅଛି, ଦେଖା ହେଲା?
ୟେସ୍। ଓହୋ, ସତରେ ମୋର ତ।
ଏଟା ତମରି ପାଇଁ ହିଁ ଆଣିଛି, କାହିଁକିନା ତମର ଯୋଉ କମ୍ପ୍ଲେନ୍, ସବୁ ଦୁନିଆ କମ୍ପ୍ଲେନ୍, ମୋର ଭ୍ଲଗ ହଉନି, ମୋର ଝାପ୍ସା ହଉଛି, ମୁଁ ଏଡିଟିଂ କରିପାରୁନି, ମୋତେ କ୍ୟାମେରା ଠିକ୍ ହଉନି, କେତେବେଳେ ହ୍ୟାଙ୍ଗ ହଉଛି। ଆଜିଠୁ ସେ ବାହାନାର ସବୁର କାହାଣୀ ଶେଷ। ଆଉ ସେ କାହାଣୀ ମୋତେ ଶୁଣେଇବନି। ସବୁଦିନ ସନ୍ଧ୍ୟାବେଳେ ମୁଁ ଯେମିତି ତମର ଭ୍ଲଗ ଦେଖିବାକୁ ପାଇଁ ଚାହିଁ ପାଇବି। ଓକେ।
ଠିକ ଅଛି, ମୁଁ କଣ ମନା କରୁଛି? ମୁଁ ତ ସେଇଥିପାଇଁ ଭ୍ଲଗ ଚ୍ୟାନେଲ ଖୋଲିଥିଲି ନା।
ତମେ କାଳେ ପୁଣି ବାହାନା କିଛି କରିବ। ଆଉ ବାହାନା କିଛି ନାହିଁ।
ବାହାନା ନାହିଁ, ମୁଁ ଏଇଟା ମୋର ହାତରେ ପ୍ରୋବ୍ଲେମ ହଉଥିଲା, ମୁଁ ଦେଖିଲି ମୋର କେତେ ହ୍ୟାଙ୍ଗ ହଉଥିଲା।
ଠିକ ଅଛି, ତମେ ସେତେବେଳେ କହୁଥିଲ କଣ ନା ମୋର କ୍ୟାମେରା କ୍ୱାଲିଟି ଭଲ ନାହିଁ। ଏଥିରେ ଦେଖ, 50 ମେଗା ପିକ୍ସେଲର OIS camera, Sony camera ମାନେ ଏକ ନମ୍ବର କ୍ୟାମେରା ହେଲା। ଏବେ ତମକୁ ଆଉ ଟେନସନ୍ କିଛି ନାହିଁ। ଏବେ ଅନ୍ ତମେ କରିବ ନା ମୁଁ କରିବି? ଏବେ ତ ବିଶ୍ୱାସ କର।
ନାଇଁ, ତୁମେ ଅନ୍ କର।
ତମେ ଆସ ଏଠି।
ନାଇଁ।
ଆସ, ଅନ୍ କରି ଆସ, ଆସ। ଓ ମାଇ ଗଡ୍, କି ଖୁସି! ଦେଖ ଦେଖ, ଗୋଟେ ପିଲାକୁ। ଏ ଟିକେ ଆଗରୁ ମତେ ମହାନ ଟାଉଟର ବନା ହେଇଥିଲା, ମହାନ ଟାଉଟର ପୁଣି ଦିଆ ହେଇଥିଲା, ଆୱାର୍ଡ ଦିଆ ହେଇଥିଲା, ହଁ, ମହାନ ଟାଉଟର।
ନା, ତମେ ଯେମିତି କହୁଥିଲ, ମୋର ଟିକେ ବି ଭରସା ନଥିଲା ତମେ ଆଜି ଆଣୁଛ ବୋଲି ଫୋନ କିଛି।
ଆକ୍ଟିଂଟା ସେମିତି କରିବ ଯେମିତି ଜଣେ ବିଶ୍ୱାସ କରିବ ଯେ ହଁ, ଆକ୍ଚୁଆଲ ଜିନିଷଟା କଣ ହଉଛି କିଛି ଜାଣି।
Thank you, thank you.
ଆଉ
thank you କଣ? Thank you କଣ? ତମେ ଦବା କଥା ନାଇଁ କି?
ତ ଟିକେ ଆରେ ଦବା କଥା ଯେ, 26,000 ଟଙ୍କା 26,000 ଟଙ୍କା ଫୋନଟା ଟିକେ thank you କହିଦେଲେ କଣ ଅସୁବିଧା ହେଲା ତମର?
ଭୁଲରେ thank you କହିଦେଲି। ନା, thank you କିଛି କଥା ନାହିଁ।
କହିଦେ, କହିଦେ।
ଶୁଣ, ଯୋଉଟା ତମର ଦବା କଥା ନୁହେଁ, ଦେଲେ thank you କହିବି। ତ ଏଇଟା ଟିକେ ବାହାର ଲୋକ ଗିଫ୍ଟ ଦବା, ଗିଫ୍ଟ ଦେଇଥାନ୍ତା।
ହଁ, ଯାହା ହେଇଛି ଠିକ ଅଛି, ତମେ thank you Thank you ନ କହିଲ ନାହିଁ।
ତମେ ଦବା କଥା।
26,000 ଟଙ୍କା ଫୋନ୍ ପାଇଲ, ଏବେ ଆପଣମାନେ ଖୁସି ତ?
ୟେସ୍, ବହୁତ ବହୁତ।
ଆଉ ଠିକ ଅଛି, ଦେଖିଦେଲ ଟିକେ ଫୋନଟା କେମିତି। ପଛପଟରେ ବି ଆମ ମୁହଁ ଦେଖାଯାଉଛି ଆଉ କଣ। ଓକେ।
ଛାଡ଼, ତମେ ଯାହା ହଉ ମାନେ ରକ୍ଷା ପାଇଗଲ। ଯାହା ମୁଁ ଭାବୁଛି ଯେତେ ଭ୍ଲଗଟା କଲି ବୋଲି ତମେ ଦେଲ କି ନା, ଫୋନଟା ସଡନ କୋଉଠୁ ଆଣିବ?
ନା, ମୁଁ ଏଟା ଆକ୍ଚୁଆଲି ଅର୍ଡର କରିଦେଇଥିଲି 4-5 ଦିନ ତଳେ। ମନକୁ କହିଦେଇଥିଲି ଯାହା ବୁକିଂ କରିଦେଇଥିବୁ, ତୋ ପାଖକୁ ଆସିବୁ, ତୁ ନେଇ ପଳେଇ ଆସିବୁ। ସେ ମୋ ମାନେ ଆଡ୍ରେସରେ କରୁଥିଲା, ମୁଁ ତା ମନା କରିଥିଲି, ମୋ ଆଡ୍ରେସରେ କର ନା, କଲା ମାନେ କିଛି ସରପ୍ରାଇଜ କିଛି ରହିବନି। ଦେଖିବା କିଛି ଦିନ ଆଉ ଟିକେ ମାର୍କେଟକୁ ଟିକେ, ନା କ'ଣ କୁହନ୍ତି, କିଛି ମଜା ଟିକେ ନେବା, ଦେଖିବା କ'ଣ କରୁଛି ପିଲାଟା।
ନା, ଫୋନ କଥା ତ ମୋ ଧାରଣା ବାହାରେ ଥିଲା, ଏଇଟା ମୁଁ ଭାବିନଥିଲି ଏବେ, କାହିଁକିନା ତମେ ନିଜେ କହୁଥିଲ ଏବେ ବାହାଘର ଫାଘର ଅଛି, ଆଉ ଏପଟେ ଷୋଳ ପୂଜା ଅଛି, ସବୁଆଡୁ କାମ ଅଛି, ତ ଏ ମାସର ଚାନ୍ସ ନାହିଁ। ତମେ କହୁଥିଲ ଆର ମାସରେ ଆଣିବା ପାଇଁ କହୁଥିଲ। କଣ ହେଲା ବାବା? ଓହୋ।
ନା, ମୁଁ ଟିକେ ଅବଶ୍ୟ ଲେଟ୍ ବି ହେଇଥାନ୍ତା, କିନ୍ତୁ ହେଲେ ବି ଯୋଉ ତମର ଭ୍ଲଗଟା ବର୍ତ୍ତମାନ କିଛି ଦିନ ହବ ମୁଁ ଦେଖୁଛି ବନ୍ଦ ହେଇ ରହୁଛି।
ମାନେ ଫୋନଟା ପୁରା ଏତେ ହ୍ୟାଙ୍ଗ ହଉଛି,
ଟୋଟାଲ କରି ବି ପାରୁନ। ମୁଁ ସେଥିପାଇଁ ବାଧ୍ୟ ହେଲି ଯେ ନା, ନେଇ ଆସିବାଟା ବେଟର ହବ। ବରଂ କିଛି ଦିନ ପାଇଁ।
ମଶା କୋଉଠି କାମୁଡ଼ିଲା ଦେଖି? ଓହୋ।
ମଶା କାମୁଡ଼ି ଦେଇଛନ୍ତି ବାବୁ।
ନା, ସତରେ ମୁଁ ଜାଣିଥିଲି ଫୋନଟା ମୁଁ ସରପ୍ରାଇଜ ବୋଲି ମୁଁ କେବେ ଭାବିନଥିଲି, କାହିଁକିନା ମୁଁ ଜାଣିଥିଲି ଫୋନ ମୋର ଆସିବ। ଏଟା ଗୋଟେ ସରପ୍ରାଇଜ ନୁହଁ ଅବଶ୍ୟ, କିନ୍ତୁ କଣ କହିଲ, ଏବେ ଆସିବ ମୁଁ ଭାବିନଥିଲି। ମୁଁ ଭାବିଥିଲି ଆର ମାସକୁ ଆସିବ, ତାର ଫୋନ ରହିଲେ ମୁଁ ଜାଣିବି। ଏସବୁ ଧନ୍ଦା ହେଇଯାଇଛି, ମୁଁ ଜାଣିନଥିଲି ଆଉ।
ହଁ, ଠିକ ଅଛି। ଏଇଟା ବୋଧେ ଲାଷ୍ଟ, ଏଇଟା ବୋଧେ ଲାଷ୍ଟ।
କାହିଁକିନା ମୁଁ ତମକୁ କହିଦେଲି ମଡେଲ ସିଲେକ୍ଟ କରିବା ପାଇଁ କହିଦେଇଥିଲି ମାନସ କଥା।
ମାର୍କେଟରେ କି ହସ ଦେଖ, ଓ ମାଇ ଗଡ୍! ଆରେ, ଏ ସିଲେକ୍ଟ କରିବା ପାଇଁ ମୋବାଇଲ ଯୋଉ ମଡେଲ ସିଲେକ୍ଟ କରିବା ପାଇଁ ମାନସକୁ ମୁଁ ଫୋନ କରିଥିଲି, ମାନସକୁ ଦେଖିଲି।
ହଁ, ତମେ କଣ କହିଲ? ମୁଁ ବା କହିଲି, ତମେ ମତେ ପଚାରିଲ କି ଫୋନ ଆଣିବା କଥା, ମୁଁ କହିଲି ସେଟା, ମୁଁ କହିଦେଇଛ।
ମୁଁ ତମେ କଣ ମାନସକୁ
ମତେ ପଚାରିଲେ ନା, ମାନସ କଥା ନୁହେଁ, ମତେ କହିଲେ କଣ କୋଉ ଆଣିବୁ, କୋଉ ଫୋନ ଆଣିବୁ, କଣ ଆଣିବୁ କହ। ମୁଁ ଭାବୁଥିଲି ୱାନ୍ ପ୍ଲସ୍ ଆଣିବି ବୋଲି, କିନ୍ତୁ ମତେ ମନା କଲେ, କହିଲେ ୱାନ୍ ପ୍ଲସ୍ ଏତେ ଭଲ ନୁହେଁ, ଯିଏ ବି ଭଲ ଅଛି ନିହାତି 40,000 ପାଖାପାଖି ହେଲେ ତାର ଯାଇକି ଭଲ ଆସିବ ଫିଚର ଗୁଡା, ନହେଲେ 30,000 ଭିତରେ ବି ଏତେ ବାଗ ଆସିବନି। ୱାନ୍ ପ୍ଲସ୍ ଆଣିବା କଥା।
ତ ମୁଁ ୱାନ୍ ପ୍ଲସ୍ କଥା କହିଲି ଯେତେବେଳେ, ମତେ ଟୋଟାଲ ଡାଇରେକ୍ଟଲି ମାନସ ମନା କରିଥିଲା। ତାପରେ 10 ପ୍ରୋ ପ୍ଲସ୍ ବି କହିଥିଲି।
ମୁଁ କହିସାରି ଶୁଣ, ତାପରେ ମୁଁ ବାବା ମାନେ କହିଦେଲି ଯେ ମତେ କିଛି ପଚାରିବା ଦରକାର ନାହିଁ, ତମେ ଡାଇରେକ୍ଟ ମାନସକୁ କହିଦିଅ, ମାନସ ଯୋଉ ମଡେଲ ସିଲେକ୍ଟ କରିଦିଅ ମୋର ସେଇଟା ହିଁ ଆସିବ। ସେଥିପାଇଁ ମତେ କିଛି ନ କହି ମାନସ ମାନେ କହିଦେଇଛି କୋଉଟା, ତାଙ୍କର କଥାବାର୍ତ୍ତା କରି କୋଉଦିନ ଅର୍ଡର କରିଛନ୍ତି ମୁଁ କିଛି ଜାଣିନି। ଆଉ ଫାଇନାଲି ମିଳିଗଲା, ବହୁତ ଖୁସିର କଥା।
ଠିକ ଅଛି, ବୋଧେ ଲାଷ୍ଟ ଭ୍ଲଗ ଏ ଫୋନରେ।
ହଁ।
ତ ଏକୁ ବି ଟିକେ ଫୋନ ବି ଟିକେ ଗୁଡ୍ ବାଏ କହିଦିଅ।
Bye bye.
Bye bye ମୋ ଝାପଝାପିଆ ମୋବାଇଲ ଜିପ୍ ଜିପ୍।
ଝାପଝାପି ସେମିତି କହିବନି। ମୁଁ ଯୋଉଟା ପୁରୁଣା ମୁଁ ତାକୁ ବହୁତ ଭଲ ପାଏ, ଟିକେ ପ୍ରୋବ୍ଲେମ ହଉଛି ବୋଲି ମୁଁ କରିପାରୁନି, କିନ୍ତୁ ଏଇ ଫୋନରେ ମୋର ଷ୍ଟାର୍ଟ ହେଇଥିଲା ନା ସବୁ କିଛି। ଏଇ ଫୋନରେ, ଫୋନ ମୋ ପାଖରେ ରହିବ, କିନ୍ତୁ ଏଇଟା ଆସି ବାବୁନର ହେଇଯିବ ଆଉ। ଏଇଟା Babun କଣ ହେଇଛି ଗୁଡୁ?
This phone is hand over to Babun.
ଆଚ୍ଛା। ବାବୁନ ମନ ଦୁଃଖ।
ବାଏ ବାଏ। ଟିକେ ବାଏ ବାଏ କରିଦିଅ ଫ୍ରେଣ୍ଡସ୍, ବାଏ ବାଏ କରିଦିଅ।
ବାଏ ବାଏ। ମିମିର ନୂଆ ଫୋନ ଆସିଗଲା।
ମିମିର ଫୋନ ଆସିଗଲା ନୂଆ। ନା, ସେ କହିବନି। ତାର ଆଜି ମନ ଦୁଃଖ, ମୁନା ଅଙ୍କଲ ପଳେଇଲେ, ତାକୁ ଟିକେ ନେଲେନି, ତାର ମନ ବହୁତ ଦୁଃଖ।
ନିଦ ଲାଗିଲାଣି। ଓହୋ, ମୁନା ଭାଇ ପଳେଇଲେ, ନେଲେନି?
ନା, ତାଙ୍କୁ ହଉ, ଠିକ ଅଛି, ବାଏ ବାଏ।
ଆମେ ଯିବା ଯିବା। ଓହୋ। ହଉ।
ରଖୁଛି।
Bye bye.
Bye bye.